ଚଉଠି ସରିଥିଲା, ହେଲେ ଅଷ୍ଟମଙ୍ଗଳା ଯାଇନଥିଲା। କିନ୍ତୁ ସ୍ୱାମୀ ଜଣକ ଆରପାରିକୁ ଚାଲିଗଲେ। ଏଇ ଏବେ ଏବେ ତ ବାହାଘର ହୋଇଥିଲା। ପାଦରୁ ଅଳତା କି ହାତରୁ ମେହେନ୍ଦି ଲିଭି ନଥିଲା, କିନ୍ତୁ ମଥାରୁ ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ପୁଅକୁ ହରାଇ ଘର ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି, ଆଉ ସ୍ୱାମୀକୁ ହରାଇ ସ୍ତ୍ରୀ କ'ଣ କରିବ କିଛି ବୁଝିପାରୁନି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଟମକା ଥାନା ନଛିପୁରା ପଞ୍ଚାୟତ କବିତ୍ରା ଗାଁରେ। ତେବେ କବିତ୍ରା ଗାଁର ଗୋପାଳଚନ୍ଦ୍ର ଜେନା ଏବଂ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁସୁପୁରା ଗାଁର ଅମିନ ଜେନାଙ୍କ ପରିବାର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। କିଏ ପୁଅକୁ ହରାଇ କାନ୍ଦୁଛି ତ ପୁଣି କିଏ ଝିଅର ଭବିଷ୍ୟତକୁ ଚାହିଁ କାନ୍ଦୁଛି। ଗତ ଶନିବାର କବିତ୍ରା ଗାଁରୁ ଗୋବିନ୍ଦଙ୍କ ବଡ଼ ପୁଅ ସୁଦାମଙ୍କ ବିବାହ ରୋଷଣୀ ବାହାରିଥିଲା। ସେହିଦିନ କୁସୁପୁରା କୁଣ୍ଡେଶ୍ୱର ମନ୍ଦିରରେ ନୀଳିମାଙ୍କ ସହିତ ତାଙ୍କର ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ମଙ୍ଗଳବାର ଦିନ ଶ୍ୱଶୁର ଘରୁ ଭାରସଜ ଆସିଥିଲା। 2 ଦିନ ଧରି ଘର ଲୋକେ ସାଇ ଭାଇ ଓ ବନ୍ଧୁବାନ୍ଧବଙ୍କୁ ବୋହୂର ଭାର ପିଠା ବଣ୍ଟାଯାଇଥିଲା। ବୁଧବାର ଦିନ ବାହାଘର ରିସେପସନ୍ ଥିଲା। ଭୋଜି ଭାତ ମଜାମସ୍ତି ମଧ୍ୟ ହୋଇଥିଲା। ଶ୍ୱଶୁର ଘର ଲୋକେ ଗାଁ ଛାଡ଼ି ନଥିଲେ। ଗୁରୁବାର ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ସୁଦାମ ପରିସ୍ରା ପାଇଁ ଉଠିଥିଲେ, ଆଉ ଏହାପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସୁଦାମ। ନବବଧୂ ନୀଳିମା ସମସ୍ତଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆନନ୍ଦପୁର ମେଡିକାଲ ନିଆଯାଇଥିଲା। ହେଲେ ଅଧା ବାଟରେ ସୁଦାମଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସମସ୍ତଙ୍କର ଆଖି ଛଳଛଳ ହୋଇଯାଇଥିଲା। ସ୍ତ୍ରୀଙ୍କର ପାଦତଳୁ ମାଟି ଖସି ଯାଇଥିଲା। ଘର ଲୋକେ ସେମାନଙ୍କର ଛାତିକୁ ବାଡ଼େଇ କାନ୍ଦିବା ଆରମ୍ଭ କରିଦେଇଥିଲେ। କାରଣ ଏଇ ଏବେ ଏବେ ତ ବାହାଘର ହୋଇଥିଲା, ଆଉ ଏବେ କେମିତି ତାଙ୍କ ପୁଅ ଛାଡ଼ି ଚାଲିଗଲା, ତାକୁ ଭାବି ଏବେ ଆଖିରୁ ଲୁହ ଶୁଖୁନି। ସେପଟେ ଆନନ୍ଦପୁର ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ପରେ ଗାଁ ଶ୍ମଶାନରେ ଜଳିଥିଲା ସୁଦାମଙ୍କର ଜୁଇ। ଶୋକାକୁଳ ପରିବେଶ ମଧ୍ୟରେ ହୋଇଥିଲା ଶେଷକୃତ୍ୟ ସମ୍ପନ୍ନ। ଘରର ଏକମାତ୍ର ରୋଜଗାରିଆ ପୁଅ ସୁଦାମଙ୍କର ମୃତ୍ୟୁରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.